Friends, welcome to my channel. ତ ବର୍ତ୍ତମାନ ସମୟ 10ଟା ବାଜିଗଲାଣି। ମୁଁ ରେଡ଼ି ହେଇକି ଜାଣିଛି, ଗୋଟେ ହ୍ୱାଇଟ୍ କଲର୍ ପିନ୍ଧିଛି ଗୋଟେ କୁର୍ତ୍ତାଟେ, ଆଉ ଚୁଡ଼ି ବି ଚେଞ୍ଜ କଲି, ରେଡ଼୍ କଲର୍ ଗୋଟେ ଲଗେଇଲି। ଚୁଟି ପାଇଁ ଲୁକ୍ଟା ବି ବଡ଼ ଅଲଗା ଲାଗୁଛି। ସମସ୍ତଙ୍କୁ ଭଲ ଲାଗିପାରେ, ନ ବି ଲାଗିପାରେ। ଖେର, ସେ ବ୍ଲଗ୍ ମୋର ଦେଖିଛନ୍ତି କି ନାହିଁ କୁହନ୍ତୁ। ନ ଦେଖିଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖିଦିଅନ୍ତୁ। ଆଚ୍ଛା, ଆଜିର କିଛି ପ୍ଲାନିଂ ଏମିତି ଅଛି, ମୁଁ ଆପଣମାନଙ୍କୁ ବ୍ରିଫଲି ବତେଇ ଦେଉଛି କି ଆଜି କ'ଣ କ'ଣ କରିବାର ଅଛି, ତାକି ଆପଣମାନେ ଦେଖିବେ। ହଁ, ଆମେ ଯିବା ରାଉରକେଲା, କାରଣ ଆଜି ହେଉଛି ଜାନୁଆରୀ 5, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ହକି ଷ୍ଟାଡ଼ିୟମ୍ ଆଜି ଓପନିଂ ଅଛି। CM, କିନ୍ତୁ CMକୁ ଦେଖିପାରିବାଟା, କାରଣ ସେ ବହୁତ ଦୂରରେ ଥିବେ, ବହୁତ ପ୍ରୋଟୋକଲ୍ ଥିବ। ତ ଆମେ ଷ୍ଟାଡ଼ିୟମ୍ ଭିତରକୁ ଯିବା, ଯାହା ଯେମିତି ହେବ ଟୋଟାଲ୍ ଦେଖେଇବି ଆପଣମାନଙ୍କୁ, ସେୟାର କରିବି, ଚେଷ୍ଟା କରିବି ଦେଖାଇବା ପାଇଁ। ତା ସହିତ ନା ଗୋଟେ ହକି ମ୍ୟାଚ୍ ବି ଅଛି, ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡର ଗୋଟେ ଫ୍ରେଣ୍ଡଲି ହକି ମ୍ୟାଚ୍ ଅଛି। ହକି ମ୍ୟାଚ୍ ବି ଦେଖିବା ଆମେ। ୟେସ୍, ମାନେ ସୁନ୍ଦରଗଡ଼ରେ ହେଉଛି ତ ଆଟଲିଷ୍ଟ ସୁନ୍ଦରଗଡ଼ର ସମସ୍ତଙ୍କୁ ତ ଇଚ୍ଛା ଲାଗେ ହିଁ ନା ଦେଖିବା ପାଇଁ। ଆଉ ମୋର ବି ସେ ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା ମୋ ସ୍ୱାମୀଙ୍କ ଦୟାରୁ। ତ ମୁଁ ବି କହିଲି, ଅଫର୍ଟାକୁ ଜାବୁଡ଼ି ଧରିଲି। ଆଚ୍ଛା, ଆପଣମାନେ ଟିକେଟ୍ ବୁକ୍ କଲେଣି କି ନାଇଁ କୁହନ୍ତୁ ତ? କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ବାଲା ତ ବୁକ୍ କରିଦେଇଥିବେ। ଆମ ସୁନ୍ଦରଗଡ଼ ବି ବହୁତ ଜଣ ବୁକ୍ କରିସାରିଲେଣି। I think ticket ଆଉ ମିଳୁଥିବ କି ନାହିଁ ମୁଁ ବି ଜାଣିନି। ବହୁତ କମ୍ ରେଞ୍ଜ ହିଁ ପ୍ରାଇସ୍ ଅଛି। ତ ଚାଲନ୍ତୁ ତାହେଲେ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ବର୍ତ୍ତମାନ 10-15 ମିନିଟ୍ରେ। ଆଚ୍ଛା, ଅଭିନବ ଯାଇସାରିଲେଣି, ମୁଁ ଅଲଗା ଯାଉଛି। ଓକେ, ତ ମୁଁ ବାହାରିବି, ଜଣଙ୍କ ସହିତ ଯିବି। ତ ଯେମିତି ଯେମିତି ଯାହା ଯାହା ଜର୍ଣ୍ଣିରେ ରାଉରକେଲାରେ ହେଇଯିବ। ମୋତେ ତ ଲାଗୁଛି ବହୁତ ବେଶୀ ଭିଡ଼ ଥିବ। ଆଚ୍ଛା, ଯାହା ଯେମିତି ଥିବ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ବ୍ଲଗ୍ଟା ପୁରା ଦେଖିବେ, କାରଣ ମୁଁ ସୁପର ଏକ୍ସାଇଟେଡ଼ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ହକିକୁ, ଇଭେନ୍ ମୁଁ କ୍ରିକେଟ୍ ବି କେବେ ବି ଇଣ୍ଡିଆର କାହା ସହିତ ମ୍ୟାଚ୍ ହେଲା ବେଳକୁ ଷ୍ଟାଡ଼ିୟମରେ ଦେଖିନି। ମାନେ ମୋତେ ନା, ମୁଁ ଭାବିକିନା ହିଁ ଥକି ଯାଇକି, ଆରେ ବାପରେ, ଖରାରେ ଇଏରେ। ବଟ୍ ମୌସମ ତ ବହୁତ ହି ବଢ଼ିଆ ଅଛି। ଆଉ ମୋତେ ଲାଗୁଛି ଯେମିତି ସକାଳୁ ସକାଳୁ ଉଠିକି ତାଙ୍କୁ ଅଭିନବ ଗଲେ, ତାପରେ ମୁଁ ରେଡ଼ି ହେଲି, ତ ମୋତେ ଲାଗୁଛି ଯେମିତି ଗୋଟେ ପିକନିକ୍ରେ ଯାଉଛି ଆଣ୍ଡ ମୁଁ ଏନ୍ଜୟ କରୁଛି। ଆମକୁ ସପୋର୍ଟ କରିବା କଥା ଇଣ୍ଡିଆକୁ। ମୁଁ କରିବି ବହୁତ ମାତ୍ରାରେ। ଆପଣମାନେ ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଯିବା। ବଡ଼ ବଡ଼ ଗରମ ଗରମ। ତ ଘରୁ ତ ମୁଁ ସେମିତି କିଛି ଖାଇକି ଆସିଥିଲି, କିନ୍ତୁ ମୋ ମାନେ ସୁନ୍ଦରଗଡ଼ ରାଉରକେଲା ଯେବେ ବି ଯିଏ କ୍ରସ୍ କରେ, ସେ ଏଇଟା ମାନେ ଏଇ ଦୋକାନରେ। ଆଚ୍ଛା, ଏଠି ଲଞ୍ଚ ଫଞ୍ଚ ତ ନାଇଁ ମିଳେ, I think breakfast ହିଁ ମିଳେ। ତ ବ୍ରେକଫାଷ୍ଟ ସମସ୍ତେ ଖାଇକି ଯାଆନ୍ତି। ଗରମ ଗରମ ବରା ହଉ, ସିଙ୍ଗଡ଼ା ହଉ, ମିଠା ବି ହେଉଥିଲା, ଆହୁରି ମିକ୍ସଚର୍ ବି ବଢ଼ିଆ ମିଳେ। ତ ସମସ୍ତେ ଡେଫିନେଟଲି ଏଠି ଟିଫିନ୍ କରିକି ଯାଆନ୍ତି। ଏଇଟା ବହୁତ ଫେମସ୍ ଅଛି ହେଲା ଏଇ ଜାଗାଟା। ଆପଣମାନେ ବି ଯେବେ କ୍ରସ୍ କରିବେ ଯଦି, ଏଠି ଖାଇବେ, ଏଠି ବଢ଼ିଆ ମିଳେ। ସୋ କେତେ ଗାଡ଼ି ଲାଗିଛି ଏଇଠି, ସମସ୍ତେ ଯାଉଛନ୍ତି, ମାନେ ଇଚ୍ ଆଣ୍ଡ ଏଭ୍ରି ବ୍ଲକରୁ ଆଜି ସମସ୍ତେ ଯାଉଛନ୍ତି। ବଡ଼ ବଡ଼ ବସ୍ ମାନେ ସବୁ ଲାଗିଛି, ଏଇଟା ସବୁ ଷ୍ଟାଡ଼ିୟମ୍ ହିଁ ଯାଉଛନ୍ତି ସମସ୍ତେ। ବାପରେ, ସରୁ ହିଁ ନାହିଁ। ବଢ଼ିଆ ଲାଗୁଛି ଦେଖିକିନା, ବହୁତ ହି ବଢ଼ିଆ ଲାଗୁଛି। ପୁରା ରାସ୍ତା ଆଜି ପୁରା ଭିଡ଼, ଜାମ୍, ବାପରେ ବାପରେ। ମାନେ ଏଇଟା କମ୍ ସେ କମ୍ 2 କିଲୋମିଟର ନାଇଁ, ଅଧା କିଲୋମିଟର, କିଲୋମିଟର ଖଣ୍ଡେ ଗାଡ଼ି ବୋଧେ ମିଶିକି ସମସ୍ତେ ବାହାରୁଛନ୍ତି। ବାପରେ ବାପରେ ବାପରେ, ଏ ତ ନାଇଁ ସରବାର। ଇନ ଦେଖେଇ ଦେସି ସବୁଠୁ ବେଷ୍ଟ। ଚାଲିଲା ଗାଡ଼ି ବାଦାମବାଡ଼ି, ଏମିତି ଚାଲିଲା ଗାଡ଼ି ରାଉରକେଲା। କାଁ ଚୁଛା କେଟା ଅଟକିଥିଲେ ହେ ଗାଡ଼ି ଗୁଡ଼ା, ଆମେ ଭାବିଲୁ କି ଚେକିଂ ଫେକିଂ ହେମିତି କିଛି ନାହିଁ, ବଟ୍ ବହୁତ ବଢ଼ିଆ ରଶ୍ ଅଛି। କିନ୍ତୁ ବଡ଼ ବଡ଼ ଗାଡ଼ିର ରଶ୍ ଅଛି ଆଜି, ଛୋଟ ଛୋଟ ଗାଡ଼ିର ରଶ୍ ନାହିଁ।
BPUT।
ନା, ଏଇଟା ବହୁତ ଚଉଡ଼ା କରିକି ବଢ଼ିଆ କରିଦେଇଛନ୍ ସୋସ୍ ରାସ୍ତାଟା।
ହଁ, ଏଆଡ଼େ ନୂଆ ବ୍ରିଜ, ଏଇଟା ପୁରୁଣା ବ୍ରିଜ। BPUT କେନ୍ଟା वो ମାର ଗୁଗଲ। ଆଚ୍ଛା।
ସିଭିଲ ଟାଉନସିପ ଢୁକବ କି ରଘୁନାଥପାଲି ଛକ ଆଗରୁ ଯେନ୍ ଓଭରବ୍ରିଜ ଅଛି।
ହଁ।
ସିଧା ଓଭରବ୍ରିଜ ଚଢବ, ଛେଣ୍ଡ ଉପରୁ ହେଇକିରି ତମେ ବାହାରି ଯିବ STL ଛକ, ST ର ଯେନ୍ ଆମର ଭିଜିଲାନ୍ସ ଅଫିସ ନି ନ?
ହଁ।
DAV।
ହଁ।
ପୋଲିସ ଛକ ଯେନ୍ଟା। ସିଧା ପୋଲିସ ଛକ ବାହାରବ, ରିଙ୍ଗ ରୋଡ ଧରବ ସିଧା, ଆଉ କଣ।
ଆଚ୍ଛା, DAV ହେଇକିରି ଯିବାର ଅଛ ତ?
ମାନେ ତମେ ରଘୁନାଥପାଲି ଓଭରବ୍ରିଜ ଚଢବ।
ଧଳା ସବୁଜ ଦେଖନ୍ତୁ, ଧଳା ସବୁଜ।
ଆରେ ହଁ ରେ।
ନାଇଁ, କଂଗ୍ରେସ।
ଏଇ ବାଟୁ ଇଆଡ଼େ ବହୁତ ଭିଡ଼ ଥିବ, ରିଙ୍ଗ ରୋଡ ଧରିକି।
ରିଙ୍ଗ ରୋଡ ହେଇକିରି ଆସ।
ଦାଦା, ଟିକେ ସ୍ଲୋ ସ୍ଲୋ ଚଲାବ ନା। ହକି ୱାର୍ଲଡ କପ୍ ରାଉରକେଲା 2023।
ଆଜ୍ଞା।
ବାह, କମାଲ ଲାଗୁଛି ଦାଦା। କୋନଟା? ଓ ମାଇ ଗଡ୍ ଦାଦା, ଏଇ ବଲ୍ସ ମାନେ, ଆରେ ବାହ, ଓଇଟା ଗୋଟେ କୋଉଟା ଦାଦା? କେନ୍ଟା?
ତିର୍କି ଆଦେ।
କେନ୍ଟା ଦିଲ୍ଲୀପ?
ଆରେ ଆରେ।
ମୂର୍ତ୍ତିଟା।
ନାଇଁ, ବହୁତ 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 କରାହେଇଛି। ମୁଇଁ କେନ୍ଟା ସୁଟ୍ କରିବି କେ?
ହକି।
ୱାଓ।
ଇଆଡ଼େ ଦେଖା।
କେନ୍ଟା ଦେଖାବି? Yes, girls, women power. ଢିଙ୍ଗ ଢିଙ୍ଗ ଢିଙ୍ଗ।
ଏଇନା ଫଟୋ ଉଠେଇଥିଲେ ବଢିଆ ହେଇଥାନ୍ତା।
ଦାଦା ଅଟକ। ହଁ, ଫାଇନାଲି ମାନେ ଆମେ ରାସ୍ତାରେ ସୋରଷ କ୍ଷେତ ବି ଦେଖିଲୁ, କିନ୍ତୁ ଆମେ ଅଟକି ନାଇଁ ପାରିଲୁ। ବଟ୍ ଏବେ ଫାଇନାଲି ଅଟକିକିନା ଆମେ ଫଟୋ ଉଠାମୁ। ରାଉରକେଲାଟା ବଢ଼ିଆ ଲାଗୁଛି ନା? ମାନେ ପଜିଟିଭ ଭାଇବ୍ରେସନ ପଶିଲେ ହିଁ ବଢ଼ିଆ ଲାଗୁଛି। ନା ବି ହକି ଛକ ହେଇଗଲା, ହକି ଚୌକ। ପେଣ୍ଟିଂସ୍ ମାନେ ବଢ଼ିଆ। ସବୁ ଜାଗା କାନ୍ଥ ବାଡ଼ ସବୁଆଡ଼େ ପୁରା ପେଣ୍ଟିଂ ଆଉ ହକିର ହିଁ। କନଷ୍ଟ୍ରକ୍ସନ ସାଇଟ୍କୁ ବି ନେଇକି ଛାଡ଼ି। ଗଛ ମାନେ ବି ସୁନ୍ଦର। ଇଆଡ଼େ ଅଛି। ଲେକିନ କେତେ ମେହନତ କହ ତ, କଲରଫୁଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ରାଉରକେଲା। ଏଇ ଆଉ ଗୋଟେ ଅଛି। ନାଇଁ, sorry, I love Indian Oil. ହଁ, କିନ୍ତୁ କେତେ ସୁନ୍ଦର ଲାଗୁଛି।
Welcome Rourkela.
ସ୍ୱାଗତମ, ସ୍ୱାଗତମ ରାଉରକେଲା। ଓଡ଼ିଆ, ହିନ୍ଦୀ, ଇଂଲିଶ। ଡ୍ୟାନ୍ସର ବି ଚିତ୍ର କରାହେଇଛି। ଏଟା କୋଉ ମନ୍ଦିର ବୁଆ?
ଏଇଟା ନୂଆ ମନ୍ଦିର ହେଇଛି, ବହୁତ ସୁନ୍ଦର ମନ୍ଦିର। ଏବେ ରାଉରକେଲା ବି ସବୁ ମନ୍ଦିର।
ଓହୋ, ମୁଁ ଭାବୁଛି ସେ ହନୁମାନ ବାଟିକା ହିଁ କିଛି ରିମଡେଲିଂ କରିଛନ୍ତି।
ନାଇଁ, ହନୁମାନ ବାଟିକା ନାଇଁ, ମନ୍ଦିର ବହୁତ ସୁନ୍ଦର।
କେତେ ସୁନ୍ଦର ରଙ୍ଗିତ ହେଇଛି ଆଜି। ହେଁ, ସେ ଗଛ ମାନଙ୍କୁ ବି ବଢିଆ ସଜାଇଛି। ପାଇପ୍ ବି।
ଲାଇଟ୍।
ଏ ହଉ, ଏବେ ଚାଲିଛି। ଆକ୍ଚୁଆଲି ପର୍ବଟା ଆଜିଠୁ ତ ଆରମ୍ଭ ହେଲା, ନାଇଁ କି? ଗଛ ମାନଙ୍କରେ ବଢିଆ ଲାଗୁଛି।
ପିପିଲି ମାନେ ଏଇ ଜାଗାରେ ଓଡ଼ିଶା।
ନା, ଓହୋ, ସେ ମ୍ୟୁଜିକ ଶୁଣି ଶୁଣି ଗୀତ ଜାଣିନା। ଏଇଟା କଣଟା ଥିଲା?
ଏଇଟା ନବୀନ ପଟ୍ଟନାୟକ।
ଓ ଆଚ୍ଛା, ଏଠି ନବୀନ ସାର୍ଙ୍କର ମିଟିଂ ହବ। କେତେ ବଡ ଅଛି ଜାଗାଟା।
At the roundabout, take the second exit onto Ring Road.
ଏଇ ଦେଖ, ରାସ୍ତା ଏତେ ସୁନ୍ଦର ହେଇଛି, ଚଉଡ଼ା ହେଇକି।
In 1 kilometer, turn left.
LED ଫେଲଇଡି ଲାଗି ବଢ଼ିଆ ହେଇଛି।
ବତେଇ ଦଉଛନ୍ତି, ଏଇଠି ନାହିଁ, ଏଇଠି ନାହିଁ, ସିଧା ଚାଲ ସିଧା କିନ୍ତୁ ଷ୍ଟାଡିୟମ।
ଏଟା ଏଣ୍ଟ୍ରି ଜାଗାଟା ନା?
ହଁ, ଏଇଟା ଫିର ଗେଟ୍ କମ୍ପ୍ଲିଟ୍ नहीं ଆଗକୁ।
ହେଇଯିବନି?
କେଜାଣେ।
ହେଇଯିବ। ଭଲ ହେଇଛି କିନ୍ତୁ ଫିର ବି।
ଗାଡ଼ି।
ଓହୋ ଦାଦା, ସେପଟେ ବୋଧେ ଗାଡ଼ି ପାର୍କିଂ।
ସେମାନେ ବତାବେ ଯେ ଇନୁ ଚାଲିକି।
ବାପରେ, କେତେ ବସ୍ କି ଓ ଦାଦା! ବହୁତ ବହୁତ ଲୋକ।
ଲୋକଟା କାଇଁ କହିଲା ଆମକୁ ଷ୍ଟାଡିୟମ ଯିବେ କି ଆଉ କେମିତି ଯିବୁ ଆମେ ଆସୁ?
ନାଇଁ, ସେ ଭାବୁଥିବେ।
ଅଭିନବର ଗାଡ଼ି ହେ।
କୋଉଟା ଦାଦା?
ସାମ୍ନାଟା।
Stadium, stadium.
ଏପଟେ ଯାଉ, ସେଟା ପୁରା ବ୍ଲକ୍ ହେଇଯାଇଛି।
ଠିକ।
ଭିଡ଼।
ଏଇ ଦେଖ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ଅଟକିବ କାହିଁକି ସେ?
ଛାଡ଼ବେ ଯେ, ଚାଲ।
କେତେ ଲୋକ ଚାଲି ଚାଲି।
କହିଲା ପରେ ତୁମେ ପାସ୍ ଅଛି, ଛାଡ଼ିଦେବେ ଭାଇ। ଏତ୍କି ଲୋକେ ସେମ୍ ଟି ସାର୍ଟ ଦିଆ ହେଇଛେ, କମ ହେ।
ୟେସ୍, ସେମ୍ ଟି ସାର୍ଟ। ନାଇଁ, ଏଇଟା ହଁ, ଏଇଟା ହେଲା ଫାଟକ 3 ନମ୍ବର ଗେଟ୍ ଏଇଟା।
ଏଇଟା
ଆଚ୍ଛା, ଏଠି ପ୍ରାକ୍ଟିସ କରା ହୁଏ ନା? ୟା ସହିତ ଫଟୋ ଉଠେଇବା ଆଜି। ଇଏ ବହୁତ ଫେମସ ହେଇଗଲାଣି। ହଉ।
ଏବେ ନାଇଁ ଉଠେଇବେ।
ଏଇଟା ଆକ୍ଚୁଆଲି ଦାଦା ଭିତରଟା ଷ୍ଟାଡିୟମ ବୋଧେ।
ହଁ।
ବଢିଆ ହେଇଛି, ମନ ଖୁସ ହେଇଯାଉଛି ଦେଖିକିନା।
ଓଡ଼ିଶାରେ ବି ଏତ୍କି ହବା ମାନେ ତ ନାଇଁ ଭାବ ମାନେ ଓଡ଼ିଶା ସୁନ୍ଦରଗଡ଼ ପାଖେ ରାଉରକେଲା।
ହଁ, ଓଡ଼ିଶାରେ ହିଁ ତ।
ଏକ ନମ୍ବର ଷ୍ଟାଡିୟମ ଏଇଟା।
ଆମର ଏଇଟା।
ହଁ।
ବାସ୍।
ହକିର।
ଆମେ ଯାହା କରସୁଁ ବଢିଆ କରସୁଁ, ମନେ ରଖ।
ଏମିତି ଆଉ କୋଉଠି କେତେ ହେଲେ କାମ ଦେବେ।
ହଁ, ଏଇଟା ଗ୍ରିନେରୀ ପୁରା ହବ, ବଢିଆ ଲାଗୁଛି।
ଓ, ଏଇଟା VIP parking. 5 number ପ୍ରସ୍ଥାନ, 5 ନମ୍ବର।
ଓ, ଇଆଡ଼ୁ ଆମେ ଢୁକବାର କଥା। ଗଛ ଲତା ବୋଧେ କେତେ ସାରା ଆସିছে, ଲାଗିଛି ଅଲରେଡ଼ି।
ଇଆଡ଼େ କ'ଣ ଦେଖାଯାଉଛି ତ? ଏଇଟା ହେଲା ଆମ ଷ୍ଟାଡିୟମ, ହକି ଷ୍ଟାଡିୟମ।
ଇଣ୍ଡିଆର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ବୋଲି କହିଲେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ବଢ଼ିଆ ଲାଗୁଛି, କାମ ତଥାପି ଚାଲିଛି। ଅଭିନବ ସହିତ ବି ଦେଖା ହେଲା, ବଟ୍ ସେ ଖାଲି ଗାଡ଼ିଟା ରଖା ହେଲା ଯେଉଁଠି, ସେଇଠି ଦେଖା କରିକି ସେ ପଳେଇଲେ। ଆଉ ଆହୁରି ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଲା। ବହୁତ ଜଣ ଆସୁଛନ୍ତି, ଭଲ ଲାଗୁଛି, ବଢ଼ିଆ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗୁଛି। ହଁ। This is the beautiful atmosphere. Yeah.